କିଛି ଜାଣିନି।
କାହିଁକି ଆସିଥିଲେ ସାର୍? ପଦୁଟେ।
ଆଇଆରଏସ୍ ଅଫିସରଙ୍କ ବିରୁଦ୍ଧରେ ଦୁଷ୍କର୍ମ ଘଟଣା, ଯେଉଁ ଘଟଣା ଏବେ ସାମ୍ନାକୁ ଆସିଛି, ଏ ଘଟଣାରେ ଏବେ ନୂଆ ମୋଡ଼ ରହିଛି। ଥାନାରେ ପହଞ୍ଚିଲେ ଜିଏସଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ୍ ଟିମ୍ର, ଏକ୍ସାଇଜ୍ର ଏକ ଟିମ୍। ଆଉ ଏ ଘଟଣା କେତେ ସତ୍ୟାସତ୍ୟ ଅଛି, ତାହାକୁ ମଧ୍ୟ ଏବେ ତଦନ୍ତ କରିବାକୁ ଆସିଛନ୍ତି। କାହିଁକି ଏ ଘଟଣା ରାଜ୍ୟରେ ଚହଳ ପକାଇଛି ଯେ ଜଣେ ଆଇଆରଏସ୍ ଅଫିସର ହୋଇ ଏକ 38 ବର୍ଷୀୟ ମହିଳାଙ୍କୁ କେଉଁଭଳି ଭାବେ ଦୁଷ୍କର୍ମ କରିଥିଲେ, ଆଉ ସେ ଫଟୋ ରଖି ତାଙ୍କୁ କେମିତି ଭାବେ ବ୍ଲାକମେଲ୍ କରିଥିଲେ, ଆଉ ତାପରେ ମଧ୍ୟ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିବା ପାଇଁ ବାଧ୍ୟ କରିଥିଲେ। ଯେ ଘଟଣାରେ ଏବେ ନୂଆ ମୋଡ଼ ନେଇଛି। ପୁରା ଯେଉଁ ଜିଏସଟି ଆଣ୍ଡ ସେଣ୍ଟ୍ରାଲ ଏକ୍ସାଇଜ୍ର ଟିମ୍ ଆସି ଏ ଥାନାରେ ପହଞ୍ଚୁଛନ୍ତି। ଏକ 3 ଜଣିଆ ଟିମ୍ ଆସି ପହଞ୍ଚୁଛନ୍ତି। ପହଞ୍ଚିବା ପରେ ଏ ଘଟଣାକୁ ତଦନ୍ତ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଆଇଆରଏସ୍ ଅଫିସର ଯେତେବେଳେ ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ କଥା ଶୁଣି ଯେଉଁ ପୀଡ଼ିତା ଜଣକ ତାଙ୍କ ବାନ୍ଧବୀଙ୍କ ସହିତ, ଅର୍ଥାତ୍ ଆଇଆରଏସ୍ ଅଫିସରଙ୍କର ସମ୍ପର୍କୀୟ ଭଉଣୀଙ୍କ ସହିତ ଆସିଥିଲେ, ଆଉ ତାଙ୍କୁ ବାଥରୁମ୍ରେ ଗାଧୋଇବା ସମୟର ଭିଡ଼ିଓ ଉତ୍ତୋଳନ କରି ତାଙ୍କୁ ଦେଖାଇ ତାଙ୍କ ସହିତ ଜୋର ଜବରଦସ୍ତ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ। ଆଉ ଏ ଘଟଣାକୁ ଯଦି କାହାକୁ ଜଣାଇବେ, ସେ ଭିଡ଼ିଓ ଭାଇରାଲ କରିଦେବାର ମଧ୍ୟ ଧମକ ଦେଇଥିଲେ। ଆଉ ଏ ଘଟଣା ଯେତେବେଳେ ଜାନୁଆରୀ 15 ହୋଇଥିଲେ, ଆଉ ମହିଳା ଜଣକ ଆସି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି। ଆଉ ଏତେ ଦିନ ପରେ କାହିଁକି ଥାନାରେ ଦ୍ୱାରସ୍ଥ ହେଲେ, ତାହାକୁ ନେଇ ମଧ୍ୟ ତଦନ୍ତ କରୁଛି ଏବେ ସହୀଦନଗର ଥାନା ପୋଲିସ। ବଡ଼ କଥା ହେଉଛି, ଇଏ ଯେଉଁ ଘଟଣା, ଏ ଘଟଣା ରାଜ୍ୟରେ ପୁରା ଚାଞ୍ଚଲ୍ୟ ଖେଳାଇ ହେଇଛି। କାହିଁକି ଯେତେବେଳେ ସରକାରୀ ଅଫିସର ଜଣକ ସରକାରୀ ବାସଭବନରେ ତାଙ୍କର ଯେଉଁ ସମ୍ପର୍କୀୟ ଭଉଣୀଙ୍କର ସାଙ୍ଗ ସହିତ ଏମିତି ଦୁଷ୍କର୍ମ ଘଟଣା, ସାରା ମହଲରୁ ଲୋକମାନେ ଛି ଚାକର ମଧ୍ୟ କରୁଛନ୍ତି। କିନ୍ତୁ ଏଇ ଘଟଣା କ'ଣ ମୋଡ଼ ନେବ? କାହିଁକି ଯେତେବେଳେ ସେଣ୍ଟ୍ରାଲ ଏକ୍ସାଇଜ୍ ଟିମ୍ ଗଣମାଧ୍ୟମ ସାମ୍ନାରେ କିଛି ବି ମନ୍ତବ୍ୟ ରଖିବାକୁ ସିଧାସଳଖ ମନା କରିଛନ୍ତି, ୟାରି ଭିତରେ ବଡ଼ ପ୍ରଶ୍ନବାଚୀ ଉଠୁଛି, କୁଆଡ଼େ ଗଲେ ଏବେ ସେ ଆଇଆରଏସ୍ ଅଫିସର? କାହିଁକି ମୋବାଇଲ ଏବେ ସୁଇଚ୍ ଅଫ୍ ଦେଖାଉଛି, ଏବେ ଲୁଚି ଲୁଚି ବୁଲୁଥିବା କଥା ସାମ୍ନାକୁ ଆସିଛି। ଏପର୍ଯ୍ୟନ୍ତ ଥାନା ପୋଲିସ କାହିଁକି ତାଙ୍କ ପାଖରେ ପହଞ୍ଚି ପାରୁନି, ସିଏ ବି ନେଇ ଏବେ ବଡ଼ ପ୍ରଶ୍ନ। ଆଉ ଏ ଘଟଣାରେ କେତେ ସତ୍ୟାସତ୍ୟ ଅଛି, ଖାଲି ଆଇଆରଏସ୍ ଅଫିସର କାହିଁକି ଏମିତି ଲୁଚୁଛନ୍ତି, ତାହାକୁ ନେଇ ଏବେ ତଦନ୍ତ କରୁଛି ସହୀଦନଗର ଥାନା ପୋଲିସ। ଆଉ ଏ ଘଟଣା କ'ଣ ମୋଡ଼ ନେବ, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।
No comments.
କ'ଣ ହେଇଛି ଘଟଣାଟା?
No comments.
Sir, Sir, please, please, sir, please, please.
No comments.
Sir, କ'ଣ ପାଇଁ ଆଇଛନ୍ତି ସାର୍ ତ କହିବେ।
What is the real thing, sir?
ଆପଣ ସାର୍ କହିବେ ନା?
ଆଲୋଚନା କଲେ ସାର୍, କ'ଣ ଆଲୋଚନା କଲେ?
Nothing, nothing, no comments.
କ'ଣ ଖାଲି ଆଲୋଚନା କଲେ କୁହନ୍ତୁ।
କିଛି
ଥାନା ଅଧିକାରୀ ସହିତ କ'ଣ ଆପଣ
ହୋଇଛି ନିହାତି ଭାବରେ।
ମୁଁ କିଛି ଜାଣିନି।
କ'ଣ କ୍ୱେରି କଲେ?
ମୁଁ କିଛି ଜାଣିନି।
ସାର୍, ଖାଲି ସିମ୍ପଲ କଥା କୁହନ୍ତୁ।
ମୁଁ କିଛି ଜାଣିନି।
ଅଧିକାରୀ ସହିତ କ'ଣ ଆଲୋଚନା କଲେ ସାର୍? କ'ଣ ଖାଲି ଆଇଏଏସ୍ଙ୍କ ଚାମ୍ବରକୁ ଯାଇଥିଲେ ସାର୍, କ'ଣ ଆପଣ ଆସିଥିଲେ ନା ଡାକିଥିଲେ ଥାନାକୁ? ସାର୍, ଆପଣ ନିଜେ ଆସିଥିଲେ ନା ଡାକିଥିଲେ ସାର୍? ଆପଣ ଶୁଣୁଛନ୍ତି ଯେ ତାଙ୍କୁ ଯେତେବେଳେ ଥାନା ଅଧିକାରୀ ସାର୍, ନାଇଁ ନାଇଁ,
ଆପଣ ଅଫିସର କ'ଣ ଛୁଟିରେ ଅଛନ୍ତି କି? ଆପଣ ଅଫିସ ଛୁଟିରେ ସାର୍, ଆଜି କ'ଣ ପାଇଁ ଖାଲି ପଦୁଟେ ପଦୁଟେ
ସାର୍, ଡିପାର୍ଟମେଣ୍ଟ ତରଫରୁ।
ଜାଣିନି, କିଛି ଜାଣିନି।
କାହିଁକି ଆସିଥିଲେ ସାର୍? ପଦୁଟେ ପଦୁଟେ
सर, थोड़ा बताइए, क्या जांच किया, क्या जांच पड़ताल में आपके सामने आया सर? सच है या ये सर, ये रिपोर्ट सच है या झूठ है?
अरे, हमारा मोबाइल चोरी हुआ है भाई, आप लोग क्यों ऐसे किए हुए हैं? ये यहाँ पे वाणी
इनकम टैक्स ऑफिस से चोरी हुआ था?
नहीं, वाणी विहार के पास।
आप ऐसे बाहर क्यों रहे?
काम से जा रहे हैं भाई।
ना ना, कहाँ या थाने में क्यों आए?
चलो, मोबाइल का चोरी का रिपोर्ट करने।
तो कहाँ से चोरी हुआ?
वाणी विहार।
सर, ले गया कोई? आपका मोबाइल खींच के ले गया कोई?
हाँ, बात कर रहे थे हाथ से खींच।
हाँ।
यहीं वाणी विहार में।
सर, दिए दिए सर, रिपोर्ट दिए।
यही अभी आधा घंटा, हाँ, रिपोर्ट।
सर, आपको नहीं लग रहा है आप आपका आदमी को बचा रहे हैं? आईआरएस ऑफिसर को बचाने के लिए ये सब कसरत कर रहे हैं, नहीं लग रहा है सर? नहीं लग रहा है ये सब?
अरे, आप लोग ऐसे ही जो मर्जी आए बोलते हैं, क्या बोलते हैं।
सर, आप सही कर रहे हैं? सर, आप सही कर रहे हैं?
एक मिनट रुक जाइए।
सर, ଆପଣ
ନା, ମୁଁ କିଛି କହିପାରିବିନି। ନା, ମୁଁ କିଛି
ଛିଡ଼ା ବି
ନା, କିଛି ପଚାରିବି, କିଛି ମୋତେ କିଛି ପଚାର, ମୁଁ କିଛି ଜାଣିନି।
ଥାନାକୁ
ନା, ମୋ କାମ ଥିଲା, ମୁଁ ଆସିଥିଲି।
ସାର୍, ଅଭିଯୋଗ ଅଛି କି?
ନା।
ତାହେଲେ ଆପଣ ଥାନାକୁ କାହିଁକି ଆସିଛନ୍ତି?
ମୋ ପର୍ସନାଲ କାମ ଥିଲା, ଅଫିସିଆଲ କାମ ଥିଲା, ମୁଁ ଆସିଛି।
ସମସ୍ତଙ୍କର ପର୍ସନାଲ କାମ ଅଛି ସାର୍। ଜିଏସଟି ଡିପାର୍ଟମେଣ୍ଟର ସମସ୍ତଙ୍କର ପର୍ସନାଲ କାମ ଅଛି।
ଏ ଛାଡ଼ି ନା।
ସାର୍, ଆପଣଙ୍କର
ଅଫିସରଙ୍କୁ ବଞ୍ଚେଇବାକୁ ଆପଣ ଚେଷ୍ଟା କରୁଛନ୍ତି କି?
ଆପଣଙ୍କର ଅଫିସର ରେପ୍ କେସ୍ରେ
ନା।
ରେପ୍ ଆକ୍ୟୁଜକୁ ଆପଣ ବଞ୍ଚେଇବାକୁ ଚେଷ୍ଟା
ନା।
ସାର୍, ତାହେଲେ କାହିଁକି ଆସିଥିଲେ? ଛିଡ଼ା ହଉନାହାନ୍ତି କଣ ପାଇଁ?
ନା।
ସାର୍, ସାମ୍ନା କାହିଁକି କରୁନାହାନ୍ତି? ସାର୍, ଆପଣ ବି ସେଥିରେ କି
ନା, କିଛି ନା।
ଆପଣ ଏ କେସ୍ରେ?
ଛାଡ଼ିଦିଅ, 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 ଛାଡ଼ିଦିଅ।